ଆମେ ତ ଆଗରୁ ପ୍ରସ୍ତୁତ 147 ଏବଂ 21 ଲଢ଼ିବା ପାଇଁ। ଆମେ ନିଜେ ପ୍ରସ୍ତୁତ ନଥିଲେ କାଲି ଆମେ ଆଲୋଚନା କରିପାରିବାନି ଯଦି କୌଣସି ସ୍ତରରେ ଆଲାଏନ୍ସ ହୁଏ। କିନ୍ତୁ ଆଲାଏନ୍ସ କଥା ତ ରାଜ୍ୟ ୟୁନିଟ୍ କରିପାରିବ ନାହିଁ, କେନ୍ଦ୍ର ୟୁନିଟ୍ କରିବ। ତେଣୁ କେନ୍ଦ୍ର ପାଖରେ ରାଷ୍ଟ୍ରୀୟ ସଭାପତି ଏବଂ ପ୍ରଧାନମନ୍ତ୍ରୀ ଯଦି ଚାହିଁବେ ତାହେଲେ ହେଇପାରେ, ନହେଲେ ଏଠି ଓଡ଼ିଶାରେ କାହାର ଦାୟିତ୍ୱ ନାହିଁ କି ଅଧିକାର ନାହିଁ ଯେ ଆମେ ବିଜେଡି ସାଙ୍ଗରେ ସାଲିସ କରିବୁ।
ତା ପୂର୍ବରୁ ଆପଣମାନେ ନିଜର ଏକାଠି ଲଢେଇ କରିବା ପାଇଁ ପ୍ରସ୍ତୁତ ହଉଛନ୍ତି?
ସମ୍ପୂର୍ଣ୍ଣ ଭାବରେ। ନହେଲେ ଏତେ ଗାଁକୁ ଚାଲ, ଘରକୁ ଚାଲ, ବୁଥକୁ ଚାଲ କଥାଟା କାହିଁକି କରନ୍ତି? ଆଲାଏନ୍ସ କରିବା ପାଇଁ ଏତେ 147 ଜାଗାରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ନାଇଁ, କୋର କମିଟିକୁ ପ୍ରାଧାନ୍ୟ ଦେବ। ଇଲେକ୍ସନ କମିଟି ଅଛି, ଇଲେକ୍ସନ କମିଟି ସାଙ୍ଗରେ ଆଲୋଚନା କରିବ। ତେଣୁ ରାଜ୍ୟ ଯାହା ସ୍ଥିର କରିଛି, କେନ୍ଦ୍ରକୁ ଇନଫର୍ମେସନ ଦେବାର ଆବଶ୍ୟକତା ଅଛି। ଯୋଉଟା ସବୁ ଆଲାଏନ୍ସ ରାଜ୍ୟର ସମ୍ଭାବନା ଥିଲା, ଯୋଉ ରାଜ୍ୟ ଗୁଡ଼ିକ, ସେସବୁ ଲିଷ୍ଟଟା ଘୋଷଣା କରେନି। କାରଣ ଯଦି ଚିନ୍ତା ଥିଲା, ତାରି ପାଇଁ ବୋଧେ ବନ୍ଦ କରିଥିଲେ।
ଏବେ ଆସିପାରେ ତୃତୀୟ ପର୍ଯ୍ୟାୟ?
ହଁ।
ଓଡ଼ିଶାର ନାଁ ରହିବ?
ଏବେ ଆସ।
ମେଣ୍ଟ ନେଇ କିଛି ନିଷ୍ପତ୍ତି ହଉଛି କି ନା କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ?
ମୋର କହିବାର ଅଧିକାର ନାହିଁ, ମୁଁ କହିପାରିବି ନାହିଁ। କେନ୍ଦ୍ର ସଭାପତି, ରାଜ୍ୟ ସଭାପତି ଦୁଇ ଜଣଙ୍କର ଇଚ୍ଛା କ୍ରମେ ହବ।